ନମସ୍କାର ଦର୍ଶକ ବନ୍ଧୁ, ବିଶ୍ୱର ବିଭିନ୍ନ ସ୍ଥାନରେ ଆୟୋଜିତ ଓଡ଼ିଆ ସାଂସ୍କୃତିକ କାର୍ଯ୍ୟକ୍ରମର ଏକ ଅନନ୍ୟ ସମ୍ଭାର ହେଲା ବିଚିତ୍ରା। ବିଚିତ୍ରାର ଆଉ ଏକ ନୂତନ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛୁ ଆଉ ନେଇଯାଉଛୁ ସୁଦୂର ହାଇଦ୍ରାବାଦ ସହରକୁ। ହାଇଦ୍ରାବାଦର ଇସ୍ନାପୁର ଜଗନ୍ନାଥ ମନ୍ଦିର, ଏ ଜଗନ୍ନାଥ କମିଟି ନିକଟରେ ଆୟୋଜନ କରିଥିଲା ଶ୍ରୀ ଜଗନ୍ନାଥ ସମ୍ମିଳନୀ 2026। ଆଉ ଆୟୋଜିତ ହୋଇଥିଲା ହାଇଦ୍ରାବାଦର ଶିଳ୍ପାରାମମ୍ ଅଡିଟୋରିୟମରେ ଅତି ସୁନ୍ଦରତାର ସହିତ, ସଫଳତାର ସହିତ, ଏକ ଭବ୍ୟ ପରିବେଶ ମଧ୍ୟରେ। ଇସ୍ନାପୁର ଶ୍ରୀ ଜଗନ୍ନାଥ ମନ୍ଦିର ଏଠାକାର ହଜାର ହଜାର ଭକ୍ତଙ୍କର ଆସ୍ଥାର କେନ୍ଦ୍ର ଏବଂ ଭକ୍ତିର ପ୍ରାଣବିନ୍ଦୁ। ଏବଂ ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ଥିଲା ଶ୍ରୀ ଜଗନ୍ନାଥ ସଂସ୍କୃତିର ପ୍ରଚାର ଓ ପ୍ରସାର। କମିଟିର ଅଧ୍ୟକ୍ଷ ଥିଲେ ନବଜ୍ୟୋତି ପାଣିଗ୍ରାହୀ ଏବଂ ଅନ୍ୟାନ୍ୟ ସଦସ୍ୟ ଥିଲେ ଗୌରାଙ୍ଗ ମହାନ୍ତି, ପ୍ରଦୀପ ସାହୁ, ପ୍ରକାଶ ବିଶ୍ୱାଳ, ରମାକାନ୍ତ ସାହୁ, ମୟୁଖ ପାଲ, ରାମକୃଷ୍ଣ ପଟ୍ଟନାୟକ ଓ ଶ୍ରଦ୍ଧାନନ୍ଦ ମହାନ୍ତି ଏବଂ ଗଣମାଧ୍ୟମ ଦାୟିତ୍ୱରେ ଥିଲେ ତପନ କୁମାର ମଣ୍ଡଳ। ଇସ୍ନାପୁର ଜଗନ୍ନାଥ ମନ୍ଦିରରେ ପୁରୀ ଶ୍ରୀକ୍ଷେତ୍ର ଭଳି 12 ମାସରେ ପାଳନ ହୁଏ 13 ପର୍ବ। ଆଉ ସମସ୍ତ କାର୍ଯ୍ୟକ୍ରମ, ସମସ୍ତ ପୂଜାବିଧି, ରୀତିନୀତି ପରମ୍ପରା ଅନୁସାରେ ହିଁ ଅନୁଷ୍ଠିତ ହୋଇଥାଏ। ଇସ୍ନାପୁର ଜଗନ୍ନାଥ କମିଟି ଦ୍ୱାରା ଆୟୋଜିତ ହୋଇଥିବା ଏହି ସୁନ୍ଦର କାର୍ଯ୍ୟକ୍ରମ, ଏଥିରେ ମୁଖ୍ୟ ପ୍ରବଚକ ରୂପେ ଯୋଗ ଦେଇଥିଲେ ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା ଏବଂ ନିଜର ସୁଲଳିତ କଣ୍ଠରେ ସମସ୍ତଙ୍କୁ ମୋହିତ କରିଥିଲେ ବିଶିଷ୍ଟ କଣ୍ଠଶିଳ୍ପୀ ସୌରଭ ଭରଦ୍ୱାଜ।
ସମସ୍ତଙ୍କୁ ଜୟ ଜଗନ୍ନାଥ। ପ୍ରାଣର ଠାକୁର, ଆମ ହୃଦୟର ଠାକୁର, ଆମ ଦୁଃଖୀ ଦରଦୀଙ୍କର ବନ୍ଧୁ ସେଇ ପ୍ରଭୁ ଜଗତରନାଥ ଜଗନ୍ନାଥ କାଳିଆ ସାଆନ୍ତଙ୍କର ମନ୍ଦିର ଇସ୍ନାପୁରରେ ଭବ୍ୟ ମନ୍ଦିର, ସାଉଥ ଇଣ୍ଡିଆର ସବୁଠାରୁ ଉଚ୍ଚତମ ମନ୍ଦିର, 108 ଫୁଟର ମନ୍ଦିର। ତେଣୁ ସେଇଟା ସମ୍ଭବ ହେଇଛି, ଆମେମାନେ କହିଲେ ଆଜ୍ଞା ଅହଙ୍କାର ହବ। ସେ ପ୍ରଭୁଙ୍କର ଆଶୀର୍ବାଦ, ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ସହାନୁଭୂତି, ଦାନ ଯାହା ବି, ତେଣୁ ବାକି ପ୍ରଭୁଙ୍କର ଇଚ୍ଛା।
ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ଡାକ୍ତର ମନୀଷ ପାଣିଗ୍ରାହୀ, ଡାକ୍ତର ପ୍ରିୟଦର୍ଶୀ ଦାସ ଏବଂ ଡାକ୍ତର ସୁନୀଲ ସ୍ୱାଇଁ। ଭକ୍ତି, ସଂସ୍କୃତି ଓ ଏକତାର ସନ୍ଦେଶ ସହିତ ଏ ବିଶାଳ ଭବ୍ୟ ସୁନ୍ଦର କାର୍ଯ୍ୟକ୍ରମ ଅତି ସଫଳତାର ସହିତ ସମାପ୍ତ ହୋଇଥିଲା। ପ୍ରିୟ ଦର୍ଶକ ବନ୍ଧୁ, କେବଳ ବିଚିତ୍ରା ନୁହେଁ, ଏମିତି ଅନେକ ଅନେକ ସୁନ୍ଦର କାର୍ଯ୍ୟକ୍ରମ ତଥା ଓଡ଼ିଶାର ସଂସ୍କୃତି, କଳା, ଐତିହ୍ୟ, ପରମ୍ପରା ଏବଂ ବିକାଶ ଉପରେ ପର୍ଯ୍ୟବସିତ ବିଭିନ୍ନ ଧାରାବାହିକକୁ ଦେଖିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ଡାଉନଲୋଡ୍ କରନ୍ତୁ ନା ବର୍ତ୍ତମାନ ଆମେ ସବୁ ଆପ୍। ନମସ୍କାର।